ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଗୋବିନ୍ଦପୁର ପଞ୍ଚାୟତ କଷଟି ଗ୍ରାମରେ ମା ଆଦିଶକ୍ତି ମଙ୍ଗଳାଙ୍କ ପୀଠରେ ମାଙ୍କ ବାର୍ଷିକ ମହୋତ୍ସବ ପାଳନ ଅନୁଷ୍ଠିତ ହୋଇଯାଇଛି। ଏହା 28 ଫେବୃଆରୀରୁ ଆରମ୍ଭ ହୋଇ ମାର୍ଚ୍ଚ 1 ଶୁକ୍ରବାର ପର୍ଯ୍ୟନ୍ତ ପାଳନ ହୋଇଥିଲା। ବୁଧବାର 28 ତାରିଖ ଦିନ ଅଧିବାସ ଓ କଳସ ଯାତ୍ରା କପାଳି ନଦୀ ଘାଟଠାରୁ ବହୁ ଶ୍ରଦ୍ଧାଳୁ ମାନସିକ କଳସ ବୁଡ଼ାଇ ଗ୍ରାମ ପରିକ୍ରମା କରି ମନ୍ଦିର ନିକଟରେ ପହଞ୍ଚିଥିଲେ। ପରେ ରୀତିନୀତି ଅନୁଯାୟୀ ବିଧିପୂର୍ବକ ପୂଜା ଅର୍ଚ୍ଚନା ଆରମ୍ଭ କରାଯାଇଥିଲା। ପ୍ରଥମେ ସୂର୍ଯ୍ୟ ପୂଜା, ଗୋପୂଜନ, ଧରିତ୍ରୀ ପୂଜା, ଗୀତା ଯଜ୍ଞ, ଚଣ୍ଡୀପାଠ ଆରମ୍ଭ କରାଯାଇଥିଲା। ଶୁକ୍ରବାର ଦିନ 5 ଘଟିକାରେ ପୂର୍ଣ୍ଣାହୁତି ଶେଷରେ ଆରତି କରାଯାଇ ଯଜ୍ଞ ସମାପନ କରାଯାଇ ଓ ପ୍ରସାଦ ସେବନ କରାଯାଇଥିଲା। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଥିଲା। ମୁଖ୍ୟ ପୂଜକ ଭାବରେ ଗଣେଶ ମିଶ୍ର ଓ ତାଙ୍କ ସହପୂଜକ ଭାବେ କମଳାକାନ୍ତ, ସୁରେନ୍ଦ୍ର କୁମାର, ପ୍ରଶାନ୍ତ ମିଶ୍ର, ସନ୍ତୋଷ ଶତପଥୀ, ଦୟାସାଗର ଶତପଥୀ, ପୂର୍ଣ୍ଣଚନ୍ଦ୍ର ପାଣି ଓ କର୍ତ୍ତା ରୂପରେ ସଞ୍ଜୟ ଦାସ, ସଞ୍ଜୁଲତା ଦାସ, ବଳରାମ ନାୟକ ଓ ଆରତୀ ନାୟକ ଅଂଶଗ୍ରହଣ କରିଥିଲେ।
ଆପଣଙ୍କ ପରିଚୟ?
ଗଣେଶ ମିଶ୍ର।
କ'ଣ କହିବାକୁ ଚାହିଁବେ ଆଜି ମାଆଙ୍କର ଯେଉଁ ବାର୍ଷିକ ମହୋତ୍ସବ?
ମାଆଙ୍କର ପୂଜା ବାବଦରେ ବା କ'ଣ କୁହାଯାଇପାରିବ? ଜଗତଜନନୀ ଯିଏ ମଙ୍ଗଳମୟୀ, ତାଙ୍କ ବାବଦରେ ଆମେ ବା କ'ଣ କହିପାରିବୁ? ନେତି ନେତି ଅର୍ଥାତ୍ ନ ଇତି ଯାହାର ବର୍ଣ୍ଣନା କରିହେବ ନାହିଁ, ଅବର୍ଣ୍ଣନୀୟ। କିନ୍ତୁ ବିଶେଷ କଥା, ଏଇ ଯେଉଁ କଷଟି ଗ୍ରାମ, ଏଠାରେ ଯେଉଁ ମା ମଙ୍ଗଳାଙ୍କର ପୀଠ ଅଛି, ଇଏ ପୀଠରେ ମା ମଙ୍ଗଳାଙ୍କର ଏମିତି ଏକ ଶକ୍ତି ଅଛି ଯେଉଁଥିପାଇଁ ବହୁ ଦୂର ଦୂରାନ୍ତରୁ, ହୁଏତ ଆମ ଆଖପାଖରୁ କିଛି ଭକ୍ତ ଆସନ୍ତି, କିନ୍ତୁ ବହୁ ଦୂର ଦୂରାନ୍ତରୁ ଭକ୍ତ ଆସନ୍ତି, ଯେଉଁଥିପାଇଁ କି ମାଆଙ୍କ ପାଖରେ ସେମାନେ ଅଧ୍ୟାୟ କରୁଛନ୍ତି ବା ନିଜର ମାନସିକ ଯାହା ଅଛି ଚିନ୍ତା କରୁଛନ୍ତି ବା ମାଆଙ୍କ ପାଖରେ ପ୍ରକାଶ କରୁଛନ୍ତି। ସେଥିପାଇଁ ମା ତାଙ୍କର ଯେଉଁ ମନସ୍କାମନା ପୂର୍ଣ୍ଣ କରୁଥିବାରୁ ବହୁ ଲୋକଙ୍କର ଏଠାରେ ସମାଗମ। ଲୋକମାନେ ଆସନ୍ତି, କିଛି ଯେଉଁ ଦୁରାରୋଗ୍ୟ ଯେଉଁ ରୋଗ ଅଛି, ସେ ରୋଗରୁ ମଧ୍ୟ ଆସିକି ମାଆଙ୍କ ପାଖରେ ସେ ପାଦୁକା ପାଣି ପାଇ ସେମାନେ ଯେ ନିଜର ଶରୀର ବା ଯେଉଁ ରୋଗ ସୃଷ୍ଟି ହେଇଛି ସେଥିରେ ସେମାନେ ଭଲ ହେଉଛନ୍ତି। ଯେଉଁ ଭଲ ହେଉଥିବାରୁ ସେମାନେ ମାଆଙ୍କୁ ମଧ୍ୟ ଛାଡ଼ି ପାରୁନାହାନ୍ତି। ଏପରିକି ଏ ଅଞ୍ଚଳ ନୁହେଁ, ବହୁ ଦୂର ଦୂରାନ୍ତରୁ, ଆପଣଙ୍କର କଟକ, କେନ୍ଦ୍ରାପଡ଼ା, ଏଠି ଯେଉଁ ବାସୁଦେବପୁର, ଏପଟେ ବାଲେଶ୍ୱର, ଏପରି ପାଖାପାଖି କେଉଁଝର, ବହୁଆଡ଼ୁ ବହୁ ଶ୍ରଦ୍ଧାଳୁ ଭକ୍ତମାନେ ଏଠାରେ ଆସିଥାନ୍ତି।
ଭଦ୍ରକ ଜିଲ୍ଲାରୁ ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି ସୀତାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।